ପୃଥିବୀ ଧରା ଧରିତ୍ରୀ, ଅନେକ ନାଁ ଅଛି ଆମ ଏ ଗ୍ରହର। ନଦୀ, ପାହାଡ଼, ଗଛ, ଝରଣା, ପବନ, ଅନେକ ରତ୍ନରେ ଭରି ରହିଛି ଆମ ଏ ଗ୍ରହ। ବିଧାତାର ଆଶୀର୍ବାଦ ପାଇଁ ହେଉ ବା ବିଜ୍ଞାନର କ୍ରିୟା ପ୍ରକ୍ରିୟା ପରେ ଏହି ଗ୍ରହରେ ପ୍ରାଣୀ ଓ ଉଦ୍ଭିଦମାନଙ୍କ ଜୀବନଦାନ ହୋଇଥିଲା। ହେଲେ ଆଧୁନିକତାର ଏହି ସୁଅରେ କୌଣସି ନା କୌଣସି କ୍ଷେତ୍ରରେ ଚେତନା ଥିବା ମଣିଷ ଏ ପୃଥିବୀକୁ ଅନେକ ଯନ୍ତ୍ରଣା ଦେଇ ଚାଲିଛି। ଆଜି ଆମେ ଓଡ଼ିଶାର ଏକ ପୁରାତନ ଶିକ୍ଷାର ମନ୍ଦିରକୁ ଯାଇଥିଲୁ, ରେଭେନ୍ସା ୟୁନିଭର୍ସିଟି। ଛାତ୍ରମାନଙ୍କୁ ଗୋଟେ ଛୋଟ ପ୍ରଶ୍ନ ପଚାରିଥିଲୁ, ଆମେ ଏଇ ସମାଜକୁ, ଆମର ଏଇ ଗ୍ରହକୁ କିପରି ଆଉ ସୁନ୍ଦର କରିପାରିବା? କାହିଁକିନା ପୃଥିବୀ ପରେ ଜୀବନର ଅସ୍ତିତ୍ୱ ପାଇଁ ଆଉ କୌଣସି ବିକଳ୍ପ ବା ଗ୍ରହ ନାହିଁ।
ଆମର ସାଧାରଣତଃ କ'ଣ ଗଭର୍ଣ୍ଣମେଣ୍ଟ ତ କରୁଛି, ଆମର କ'ଣ ଅଛି? ତ ଇଣ୍ଡିଭିଜୁଆଲ ଲେବୁଲରେ ସମସ୍ତେ ଏଟାକୁ ଯଦି ଟ୍ରାଏ କରିବେ, ତାହେଲେ ଆମେ ଏଇଗୁଡ଼ା ସବୁ ଦୂର କରିପାରିବା। ମାନେ ଆମେ ଇଲେକ୍ଟ୍ରୋନିକ୍ ଭେହିକିଲ୍ ଚଲେଇବା, ଆମେ ଆମ ଇଣ୍ଡିଭିଜୁଆଲ ଲେବୁଲରେ ଯେମିତି ଏନଭାରମେଣ୍ଟର କୌଣସି ପଲ୍ୟୁସନ୍ ନ ହବ। କ୍ଲୋରୋ ଫ୍ଲୋରୋ କାର୍ବନଟା ଆମର କ'ଣ ହଉଛି, ଯେତେ ଇଏ ହଉଛି ସେତେ କ୍ଲୋରୋ ଫ୍ଲୋରୋ କାର୍ବନଟା କ'ଣ one type of green house. ସିଏ ଆମର ଗ୍ରୀନ୍ ହାଉସ୍ ଗ୍ୟାସଟା ନା। ତ ଏଇ ଯଦି ଇଣ୍ଡିଭିଜୁଆଲ ଲେବୁଲରେ ଆମେ ଚାହିଁବା, ସୋସାଇଟିକୁ ଆହୁରି ସୁନ୍ଦର କରିପାରିବା।
ତ ଏବେ ସପୋଜ ଏବେ ଖରା ଦିନ ଆସିଲାଣି, ଲୋକମାନେ ତ ଯେମିତି ହେଲେ ବି ଏସି ୟୁଜ କରିବେ।
ତ ପୂର୍ବରୁ ଆଉ କୌଣସି ଲୋକମାନେ ବଞ୍ଚୁନଥିଲେ ଏସି ତ। ସେଇଆ ବା, ଏସିର ମାନେ ୟୁଜଟା ବହୁତ ହଉଛି।
ଅଲ୍ଟରନେଟିଭ ଅଲ୍ଟରନେଟିଭ କଲେ କଣ?
ତ ତା ପାଇଁ ଯାହା ସବଷ୍ଟିଚ୍ୟୁଟ, ମାନେ ବୈଜ୍ଞାନିକ ମାନେ ଦେଖନ୍ତୁ, ସମସ୍ତେ ଆଉ ସେଇଟା କହିଲେ ତାହେଲେ ତ ସମସ୍ତେ ଏସି ୟୁଜ୍ କଲେ, ତା ମାନେ ନୁହେଁ କି ଏସି ୟୁଜ୍ କରିବେନି, ବଟ୍ ଲିମିଟେଡ୍ ଯେତିକି ନିଡ୍ରେ, ବୁଝୁଛନ୍ତି ନା? ଆମର ଖରା ତ ଗରମ ହବ, ମର୍ଣ୍ଣିଂରୁ ଆରମ୍ଭ କରିକି ଆମେ କ'ଣ କରିବା, ଏକାଥରେ continue whole night କରିକି ଇଏ କଲା ବେଳେ ବି
Continuously-
Change which a person or a society need is the intellect of like the individuals in the society, ହେଲା କି ଲାଇକ୍ ସେ ଯଦି ଗୋଟେ ଲୋକର ସେଇଠି ମାନସିକ, ମାନେ କୋଉ ଗୋଟେ ସୋସାଇଟିର ଲାଇକ୍ ସ୍ମଲେଷ୍ଟ ପାର୍ଟ ଯୋଉଟା, ସେଇଟା ଇଣ୍ଡିଭିଜୁଆଲ ଗୋଟେ ନା, ତାର ଯଦି ମାଇଣ୍ଡ ସେଟ୍ଟା ଯଦି ଭଲ ଥିବ, ତାର ଇଣ୍ଟେଲେକ୍ଚୁଆଲ ଲେଭେଲଟା ଭଲ ଥିବ। ତ ଗୋଟେ ଥାଏ ଲିଟରେସି ଗୋଟେ ଥାଏ, ଆଉ ଗୋଟେ ଥାଏ ଏଜୁକେଟେଡ୍, ହେଲା। ତ ଲିଟରେସି ତମେ ପଢ଼ି ତ ଦେଇଛ ସବୁ ଜିନିଷ, ହେଲା, ସେଇଟାକୁ ଯଦି ତମେ ତମ ଲାଇଫରେ ଇନକ୍ଲୁଡ କରିପାରୁନ କିମ୍ବା ୟୁଜ୍ କରିପାରୁନ, ସେ ଯୋଉ ନଲେଜଟା ତମ ପାଖରେ ଅଛି ତାର କିଛି ମୂଲ୍ୟ ରହେନି।
ଇଲେକ୍ଟ୍ରିସିଟି ବି ଆମର କ'ଣ ସେଇ କୋଲରୁ ହେଉଛି, ବୁଝିପାରୁଛନ୍ତି? ସେଇ କୋଲ୍ ହେଉଛି, ୱାଟର ଇଏ ଇନଡାଇରେକ୍ଟଲି ଆମେ ଯେତେ ଆମେ ମେ ବି ଆମ ପାଖରେ ମନି ଅଛି, ଆମେ ବିଲ୍ ପେମେଣ୍ଟ କରିବା, ଏଇଟା ମ୍ୟାଟର ନୁହଁ ଆମର। ଆମେ ବି ଇଲେକ୍ଟ୍ରିସିଟି ଯେତେ ଆମେ ତ ବର୍ତ୍ତମାନ ସୁଦ୍ଧା ସୋଲାର ଏତେ ସ୍ପ୍ରେଡ୍ ହେଇନି, ବୁଝୁଛନ୍ତି? ସୋଲାର initiative ଏଇ ଜଷ୍ଟ 2 ଦିନ ବଜେଟରେ କହିଲେ।
ଏବେ କିନ୍ତୁ ଗଭର୍ଣ୍ଣମେଣ୍ଟ initiative ଗୋଟେ ନେଇଛି ଯେ 2 ଦିନ ବଜେଟରେ ସବସିଡି।
ହଁ, 1 କରୋଡ଼ ଘରକୁ ଆମର ଫ୍ରି ଇଲେକ୍ଟ୍ରିସିଟି ପ୍ରୋଭାଇଡ କରିବେ, ତାଙ୍କର ରୁମ୍ ଉପରେ ସୋଲାର ପ୍ୟାନେଲ।
ବୋଧେ ସବୁ dependent।
Solar ଶୁଣନ୍ତୁ, ସୋଲାର ଦେଖିବେ, ସୋଲାର ପ୍ୟାନେଲଟା ମାନେ ଟିକେ ଏକ୍ସପେନ୍ସିଭ ଜିନିଷ। ତାକୁ ଏଇ କରେଣ୍ଟରୁ ସିଏ କମ୍ କରେଣ୍ଟରେ ହେଇପାରିବ, ମାନେ କମ୍ ଦାମରେ ହେଇପାରିବ। ତ ଯୋଉଟା ଅବଭିୟସଲି ଟିକେ କମ୍ ହବ ତା
ଯଦି ସବସିଡି ଦେଇଦେଲା ଆଉ ତାପରେ ଲଙ୍ଗ ଟର୍ମ କୁ ଦେଖିବା ଯଦି, ତାହେଲେ better ହବ ନା ନାଇଁ?
ସେଇଗୁଡ଼ା government
ମାନେ ଲଙ୍ଗ ଟର୍ମ ରେ?
ସେଇଟା ତ ନିହାତି ହବ। ତ ସେଥିପାଇଁ ଗୋଟେ ଫାଇନାଲ
ସୋସାଇଟିରେ ଚେଞ୍ଜେସ୍ କରିବା ପାଇଁ ଫାଷ୍ଟ ଆମେ କହିବା ଏଜୁକେସନ୍ ଉପରେ ଆମେ ଫୋକସ୍ ଦେବା, କ୍ୱାଲିଟି ଏଜୁକେସନ୍। ତାପରେ upliftment of sociological, political and economical upliftment। ତ ଆମେ ଦେଲେ ଆମେ ସୋସାଇଟି ଚେଞ୍ଜ କରିପାରିବା ଆଉ।
ଏଜୁକେସନ ଆପଣ କହିଲେ, ଆମ ସୋସାଇଟି ତ ଏଜୁକେସନ ଧୀରେ ଧୀରେ ଗଭର୍ଣ୍ଣମେଣ୍ଟ ଦଉଛି, ହେଲା, କିନ୍ତୁ ଷ୍ଟିଲ୍ ଆମର କ୍ରାଇମ ରେଟଟା ଏବେ ତ ଦେଖିଥିବେ ଯେ 14% ବଢି ଯାଇଛି, ହେଲା। ତ ମାନେ ଖାଲି ଏଜୁକେସନ ଦେଲେ ନା ଭ୍ୟାଲ୍ୟୁ ସେଇଥିରେ ଏଡ୍ କଲେ ନା କଣ?
ଏକ୍ଜାକ୍ଟଲି ଦ ପଏଣ୍ଟ, ଯୋଉ ପଏଣ୍ଟଟା ଆପଣ ଏଠି ମେନସନ୍ କରୁଛନ୍ତି, ଏଜୁକେସନ୍ ଆମର ଲିଟରେସି ରେଟ୍ ବଢ଼ିଛି, no doubt our literacy rate after the independence has risen, okay, it's no doubt, but the point is that not good education.
କେମିତି?
The good education means adding the value, what is right, what is wrong. That means government now looking for only the literacy rate, like the 70%, 80%. See the in the ହର୍ସଟାକୁ ଆମେ ଘୋଡ଼ା ଗାଡ଼ି ପଛରେ ହିଁ ରଖୁଛନ୍ତି।
ପଛରେ ରଖୁଛନ୍ତି,
କାରଣ ଆମକୁ ଘୋଡ଼ାକୁ ଆଗ ରଖିବାକୁ ପଡ଼ିବ, ଗାଡ଼ିଟାକୁ ପଛରେ ରଖିବାକୁ ପଡ଼ିବ। ଖାଲି ଇନଫ୍ରାଷ୍ଟ୍ରକ୍ଚର ଆମେ କରିଦେଲେ ହବନି, ତା ସହିତ କେମିତି ସେଠି ପ୍ରଫେସର ରହିବେ, କେମିତି ସେଠି ଟିଚର ମାନେ ରହିବେ, ତାଙ୍କୁ କେମିତି ଅଧିକ ଅଧିକ ଟ୍ରେନିଂ ଦିଆଯିବ, ସେମାନେ ଯାଇକି ମୋରାଲ କିମ୍ବା ଏଥିକ୍ସ ହଁ, ଯୋଉଟା କି ଦେବେ, ସେମାନଙ୍କୁ ଆଡ୍ କରିବା।
ମୋରାଲ ଆଉ ଭ୍ୟାଲ୍ୟୁ।
ତାପରେ ସେଇ ଢାଞ୍ଚାଟା ଆମେ ଚେଞ୍ଜେସ୍ କଲେ ଯେ ଆମେ ଖାଲି ଜବ୍ ବେସିସ୍ରେ ନ ପଡ଼ିକି ଯେ କେମିତି ସୋସାଇଟି ଓଭରଅଲ୍, ମାନେ ଷ୍ଟୁଡେଣ୍ଟ ମାନେ ବୁଝିବା ଦରକାର, ଆମର କିଛି ଡ୍ୟୁଟି ରହୁଛି ସୋସାଇଟି ପ୍ରତି। ଯେମିତି ଆମ ଫ୍ୟାମିଲି ପ୍ରତି ଡ୍ୟୁଟି ରହୁଛି, ସେମିତି ବି ଆମର କିଛି ସୋସାଇଟି ପ୍ରତି ଦେବାର କିଛି ଡ୍ୟୁଟି ରହୁଛି। ତ ସେଇ ମାନେ ଲେଖମା ରହୁଛି, ଯୋଉଟାକି ଓଡ଼ିଶା ନୁହେଁ, ଅଲ୍ ଓଭର ଇଣ୍ଡିଆରେ ମଧ୍ୟ ସେଇଟା ଲେଖମା ରହୁଛି। ନୋ ଡାଉଟ୍ ସମସ୍ତେ ଏଜୁକେସନ୍ ପାଉଛନ୍ତି, ଖାଲି ଲେଖିପାରୁଛନ୍ତି, ରାଇଟିଂ କରିପାରୁଛନ୍ତି, ବଟ୍ କୋଉଟା କୋଉଟା ରାଇଟ୍, କୋଉଟା ରଙ୍ଗ, ସେଇଟା ସେମାନେ ଆନାଲିସିସ୍ କରିବାର ଯୋଉ ଆନାଲିଟିକାଲ କ୍ୟାପାବିଲିଟି, ସେଇଟା ତାଙ୍କର ରହୁ।
ମାର୍କ ପାଇପାରୁଛନ୍ତି।
ସୋସିଆଲ ମିଡ଼ିଆ ଆପଣ ଜାଣିଥିବେ, ଯିଏ ଆମର ପୁଅର ଫ୍ୟାମିଲି ବିଲଙ୍ଗସ୍ କରୁଛି, ଆମେ ମିଡିଲ୍ କ୍ଲାସ୍ ଫ୍ୟାମିଲି ବିଲଙ୍ଗସ୍ କରୁ। ଆମେ ୟୁଟ୍ୟୁବ୍ ହେରିକାରୁ ଦେଖିକି ଯିଏ ଯୋଉ ୱେରେ ୟୁଜ୍ କଲା, ତାକୁ ଦେଖିକି ପିଲା ୱିଦାଉଟ୍ କୋଚିଂରେ ଏବେ ୟୁପିଏସସି କ୍ରାକ୍ କରୁଛନ୍ତି। ମାନେ ବୋଧେ ମତେ ଲାଗୁଛି ଯିଏ ଯେତେ ଶୋଧୁଛି, ସିଏ ସେତେ ଫେମସ୍ ହେଉଛି। ଆପଣ ଦେଖୁଥିବେ।
ମାନେ ଖରାପ କଣ୍ଟେଣ୍ଟଟା ଜଲ୍ଦି ଭାଇରାଲ ହେଇଯାଉଛି।
ଆପଣ ଦେଖୁନାହାନ୍ତି, ଖରାପ କଣ୍ଟେଣ୍ଟ, ଏମାନଙ୍କୁ ବି ଲଜ୍ଜା ନାହିଁ। ଆମେ ତ ବେସିକାଲି ଓଡ଼ିଶାରୁ ବିଲଙ୍ଗସ୍ କରୁଛୁ, ବୁଝିପାରୁଛନ୍ତି? ଓଡ଼ିଶାରୁ ବିଲଙ୍ଗସ୍ କରୁଛୁ, ତ ଆମର ଟିକେ ଜଗନ୍ନାଥ ସଂସ୍କୃତି ଅନୁସାରେ ଆମେ ବି ଆମ କଲଚରଟାକୁ ଟିକେ ମେଣ୍ଟେନ୍। ଝିଅ ବୋହୂ ଗୁଡ଼ା ମାନେ ଯୋଉ ଭଳି ଭାବେ ଭାଷା କହିକି ଆପଣ ମାନେ, ମୁଁ କହୁଛି ଏଇଟା ଟ୍ରୁଥ, ମାନେ ଆପଣ ୱିଦାଉଟ୍ ଇୟର ଫୋନରେ ଆପଣ ଘରେ ଫ୍ୟାମିଲିରେ ଦେଖିବା, ମାନେ କେତେବେଳେ ଯେ କଣଟା ଆସିବ ଆପଣ କହିପାରିବେନି।
ଘରେ ଦେଖିପାରିବେ।
ଏଇଟା ମାନେ ମୋ ଆଗରେ ମୁଁ ଗୋଟେ ଦେଖୁଥିବି, ମୋ ସାନ ଭାଇ କି ଭଉଣୀ ଥିବ, ହଁ, ସଡନ ସେଇଟା ବାହାରିବ। ସିଏ ମତେ କଣ ଭାବିବ? ସିଏ ତ ମତେ ଯାହା ଭାବୁ, କଥା ହଉଛି କି ସିଏ କଣ ଶିଖିବ, ବୁଝିପାରୁଛନ୍ତି?
ଗୋଟେ ଅକ୍ୱାର୍ଡ
ଗୋଟେ ଖରାପ କଣ୍ଟେଣ୍ଟ ପାଇଁ ଗୋଟେ ବିଲ୍ ଆଣିବା ଦରକାର। ଆମର ଷ୍ଟେଟ୍ ଲେବୁଲରେ ଆସେମ୍ବଲିରେ ହଉ, ସେଣ୍ଟ୍ରାଲ ଲେବୁଲରେ ପାର୍ଲାମେଣ୍ଟରେ ହଉ। ମାନେ ଏବେକାର ୟୁଥ୍ ପିଲା, 21 ସେଞ୍ଚୁରୀରେ ଆମେ ପାଦ ଦେଲେଣି, ତାଙ୍କର ଭ୍ୟୁ କ'ଣ? ତାଙ୍କର ଲାଇକ୍ ଅଧିକ ହଉଛି। ଆଉ ସେମାନେ ହେଇଥିପାଇଁ ଯୋଉ ତାଙ୍କ ଇନକମ୍ ପାଇଁ ସିଏ ଅଧିକ ଅଧିକ କ'ଣ ଏନକରେଜ ହଉଛନ୍ତି, ଆମେ ଯୋଉ କଣ୍ଟେଣ୍ଟ କ୍ରିଏଟ୍ କରିବୁ। ତାଙ୍କ କେହି ଲାଇକ୍ ନଦେଲେ ସିଏ କରିବେ ଆଉ ସେକେଣ୍ଡ ଟାଇମ୍ କେତେ କରିବେ ନିଜ ହାତରୁ ଖର୍ଚ୍ଚ କରିକି? ମାନେ ହଉଛନ୍ତି ନାଇଁ, ଏଟା ମଡର୍ଣ୍ଣାଇଜେସନ। ଆରେ, ମଡର୍ଣ୍ଣାଇଜେସନ ମାନେ କ'ଣ? ଆଗରୁ ଆମେ ସାଇନ୍ସ ଟେକ୍ନୋଲୋଜିର ୟୁଜ୍ ଅଧିକ କରିପାରୁନଥିଲେ। ଏବେ ଆମର ସ୍କୁଲ ଲେଭେଲଠୁ ଆରମ୍ଭ କରିକି ଇ ଲାଇବ୍ରେରୀଠୁ ଆରମ୍ଭ, ଶୁଣ, ଏଇଟା ହେଉଛି ମଡର୍ଣ୍ଣାଇଜେସନ। ଆମେ ଆମ ଟେକ୍ନୋଲୋଜି ଚେଞ୍ଜ କରିକି ଅଧିକ ସୁବିଧା ଆମ ହାତ ପାହାନ୍ତାରେ ପାଇଲେ, କାମଟାକୁ ଅଧିକ ଇଜିଲି କଲେ, ବୁଝୁଛନ୍ତି ନା?
ସାର୍, କଣ ପାଇଁ କି ସୋସାଇଟିରେ ଏମିତି ନାହିଁ କି ଗୋଟେ ହିଁ ଲୋକ ଅଛି, ମାନେ ବହୁତ ସାରା ଲୋକକୁ ନେଇକି ସୋସାଇଟି ବନୁଛି ନା। ଆଉ ଯଦି ଏମିତି ଅଛି ହେଲେ ବହୁତ ସାରା ଲୋକର ମାଇଣ୍ଡ ସେଟ୍ ଅଲଗା ଅଲଗା, ତାଙ୍କର ବହୁତ ସାରା ପର୍ସପେକ୍ଟିଭ ଅଛି। ସବୁ ପର୍ସପେକ୍ଟିଭକୁ ଯଦି ତମେ ଦେଖିବ ଆଉ ମାନେ ଆନାଲାଇଜ କରିବ ହେଲା, ତ ବହୁତ ସାରା ଏମିତି ତମକୁ ଆଇଡିଆଜ ମିଳିବ, ବହୁତ ସାରା ଏମିତି କନସେପ୍ଟ ମିଳିବ ଯୋଉଟା ଆଇଦର ରେଲିଭେଣ୍ଟ ହେଇପାରେ କିମ୍ବା ଅନରେଲିଭେଣ୍ଟ ହେଇପାରେ। ତ ରେଲିଭେଣ୍ଟ ଆଇଡିଆକୁ ନେଇ ନିଅ।
ସୋସାଇଟିରେ ପିଲାଙ୍କ ମଧ୍ୟରେ ଏକତା, ବେଶ କରି ଏକତା ଭାଇ ରହିବା ଦରକାର। ସମସ୍ତେ ଏକାଠି ହେଇ ଯେମିତି ମାନେ ଏକତା ରହୁଛି ବି, ଆଉ କିଛି ଲୋକ ମଧ୍ୟ ଏକତା ରହୁନି, ଦି ଜଣ ଭିତରେ ଝଗଡ଼ା ବି ହେଇଯାଉଛି। ସେଥିପାଇଁ ମାନେ ଲୋକମାନେ ବି କିଛି ସମୟରେ ଗୋଟେ ଜାଗାରେ ଗୋଟେ ଗୋଟେ ଗ୍ରୁପ କରିକିନା ଝଗଡ଼ା ଝାଟି କରୁଛନ୍ତି। ତ ଏଇଟାକୁ ସମସ୍ତେ ଯଦି ଆମ ମନ ଏକାଠି ଗୋଟେ କାମ କଲେ, ତାହେଲେ ଆମେ ଦୁନିଆରେ ଆଉ କିଛି ମାନେ ଭଲ କାମ କରିବା ସହିତ କିଛି ଲୋକଙ୍କୁ ହେଲ୍ପ ବି କରିହବ, ବହୁତ ବହୁତ କାର୍ଯ୍ୟରେ ବି ସବୁ ଯେମିତି ବି ହେଇପାରିବ। ଆମ ମୂଳ ମନ୍ତ୍ର ହେଲା ଏକତା। ଯଦି ଏକତା ଆସିଯିବ, ଲୋକଙ୍କ ମନରେ ଯଦି ଏକତା ଆସିଯିବ, ସମସ୍ତେ ଯଦି ଏକାଠି ହେଇଯିବେ, ନ କାମ ହବା କାମ ବି ହେଇଯିବ।
ଭାଇ, ବଢିଆ, ବହୁତ ଭଲ ଜିନିଷ ଗୋଟେ ରେଜ୍ କଲେ ଯେ value education.
Value of education.
Value education ଆଉ ଆନାଲିସିସ୍ କରିପାରିବେ।
ଆଉ ଗୋଟେ କଥା, ଯୋଉଟା କି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଏଜୁକେସନ କେତେ ବର୍ଷ ପରେ ଯାଇକି ନ୍ୟୁ ଏଜୁକେସନ ପଲିସି ଆସିଲା। ତ ଏଜୁକେସନ ପଲିସି ଟ୍ରାନ୍ସଫର୍ମେସନ ଆସିବା ଦରକାର। ପପୁଲେସନ ପଲିସିରେ ଇଣ୍ଡିଆରେ ଟ୍ରାନ୍ସଫର୍ମେସନ ଆସିବା ଦରକାର। ମେନଲି ପପୁଲେସନ ପଲିସି, ସେ ପଲିସିରେ ଆସିବା ଦରକାର। ଆପଣ ଯୋଉ କହୁଛନ୍ତି କ୍ଲାଇମେଟ ଚେଞ୍ଜ, କ୍ଲାଇମେଟ ଚେଞ୍ଜ କ'ଣ ହେଉଛି? Due to the population reason. ତ ପପୁଲେସନ ହେଉଛି, ଗ୍ଲୋବାଲ ୱାର୍ମିଂ ହେଉଛି, ଯାହାଫଳରେ କି କ'ଣ ହେଉଛି ନା ଅଧିକରୁ ଅଧିକ କ'ଣ ହଁ, ସି ଲେଭେଲ ବଢି ଚାଲିଛି।
Consumption rate ଟା ବଢୁଛି।
ଯାହାଫଳରେ କି କ'ଣ ହେଉଛି ନା ମାନେ ଯୋଉ ଟାଇମରେ ଆର୍ଟିଫିସିଆଲି, ଯୋଉଟାକି ଆମେ କହୁଛେ ଆନ୍ଥ୍ରୋପୋଜେନିକ ଆକ୍ଟିଭିଟି ଦ୍ୱାରା ଆର୍ଟିଫିସିଆଲି କ'ଣ ହେଉଛି ନା କ୍ଲାଇମେଟ ଚେଞ୍ଜେସ୍ ହେଉଛି। ଆଉ କ୍ଲାଇମେଟ ଚେଞ୍ଜେସ୍ ହେଲା ବିଭିନ୍ନ ପ୍ରକାର ନ୍ୟାଚୁରାଲ ଡିଜାଷ୍ଟର ଇଆରେ ହେପେନ୍ ହେଉଛି। ତାର ମେନ୍ ରିଜନ୍ କ'ଣ ଆମେ କରିବା ନା ଫାଷ୍ଟ ଆମେ କିଛି ପପୁଲେସନ ପଲିସି ଉପରେ ଫୋକସ୍ କରିବା। ଯେହେତୁ ଇଣ୍ଡିଆରେ ପପୁଲେସନ ରାଇଜିଂ କରୁଛି, ତ ଏପର୍ଯ୍ୟନ୍ତ ବି ଦେଖ, କିଛି ପପୁଲେସନ ପଲିସି ଅଛି ଇଣ୍ଡିଆରେ?
ନାଇଁ।
There is no population policy. ତ ପପୁଲେସନ ପଲିସି ଆସିବ, ତା ସହିତ ଏଜୁକେସନ ପଲିସି ବି ଆସିବ। ଏଜୁକେସନ ଆଉ ପପୁଲେସନ ପଲିସି ଦୁଇଟା ସାଇମଲ୍ଟେନିୟସଲି ଆମେ ନେଲେ, ତା ସହିତ ହେଲ୍ଥକୁ ଧରି ପ୍ରାୟୋରିଟି ଦେବା ଆଉ ଏଜୁକେସନ ଧରି ମୋରାଲ ବେସିକ୍ ଏଠୁ ଆମେ ଆଡ୍ କରିବା, ତାହେଲେ ଅଟୋମେଟିକାଲି ଆଫ୍ଟର ସମ୍ ଟାଇମ୍ସ ଆମେ, ମୁଁ କହିପାରିବିନି କି 5 ବର୍ଷ, 10 ବର୍ଷ, କିନ୍ତୁ 25 ବର୍ଷ ପରେ ଇଣ୍ଡିଆ ଅଟୋମେଟିକାଲି ତା ଷ୍ଟେଜ୍ ଯାଇ
ଇଲେକ୍ସନ ଆସୁଛି, ଲୋକଙ୍କ ମଧ୍ୟରେ ଇଲେକ୍ସନ, ଇଏ ଇଲେକ୍ସନ, ସେ ଇଲେକ୍ସନ, ବହୁତ ବହୁତ ସବୁ ଜିନିଷ ଆସୁଛି ଜିନିଷ। ତ ଇଲେକ୍ସନ ଗୋଟେ ଆଡ଼ରେ ଧର୍ମ ସିଏ ବି ଗୋଟେ ଆଡ଼ରେ। ତ ଇଲେକ୍ସନ ଲଢିବା ସହିତ ବି ଆମ ଧର୍ମକୁ ଫାଷ୍ଟ ଅନେଇବାର ଅଛି। ଆମ ଧର୍ମଟାକୁ ଆମେ ରକ୍ଷା କରିବା ନା, ଆମ ମାନଙ୍କ ଭିତରେ ଧର୍ମ ଆମେ ହିଁ ରକ୍ଷା କରିପାରିବା। ଲୋକମାନେ ଇଲେକ୍ସନ ପାଇଁ ଦେଖୁଥିବେ ଝଗଡାଝାଟି ହେଇଯାଉଛନ୍ତି।
କମ୍ୟୁନାଲ ଭାয়োଲେନ୍ସ ହଉଛି।
ବାସ୍ ବାସ୍ ବାସ୍, ନିଜ ନିଜ ଭିତରେ ଝଗଡାଝାଟି ହେଇଯାଉଛନ୍ତି। ତ ଏଇଠୁ ଭାଇଚାରା ମାନେ ଖରାପ ହେଇଯାଉଛି।
ଖରାପ ହେଇଯାଉଛି।
ସେ ଜାଗାରେ ଭାଇଚାରା ସମ୍ପର୍କ ରହିପାରୁନି। ତ ସେଥିପାଇଁ ସମସ୍ତେ ଇଲେକ୍ସନ ବାଟରେ ଭାଇଚାରା ସମ୍ପର୍କ ରଖିବା ବି ଗୋଟେ ବହୁତ ବଢିଆ ହବ।
ବହୁତ ଭଲ ଭଲ ଜିନିଷ କହିଲେ। Thank you ଭାଇ।
Thank you ଭାଇ।
ଆପଣଙ୍କର ଭ୍ୟାଲୁଏବଲ୍ ଓପିନିଅନ ପାଇଁ ବହୁତ ଧନ୍ୟବାଦ।
Thank you ଭାଇ।
ବହୁତ ଭିନ୍ନ ଏବଂ ସୁନ୍ଦର ବିଚାର ରଖିଥିଲେ ଏଠିକାର ଛାତ୍ରମାନେ। ଦେଖାଯାଉ ଆଗାମୀ ଦିନରେ ତାଙ୍କ ଏ ବିଚାର କେମିତି ଆମ ସମାଜକୁ ଆହୁରି ସୁନ୍ଦର କରୁଛି।